ଏ ପ୍ରେତର ମନରେ କାହିଁକି ଦୁଃଖ ଏତେ ରହିଛି? ଆଉ ଏତେ ଧର୍ମ କାର୍ଯ୍ୟ କରୁଥିବା ସେ ବୈଦେଶ ନଗରର ଏ ଧର୍ମଜ୍ଞଟା କାହିଁକି ଆଜି ପ୍ରେତ ହେଇଛି ଆଜ୍ଞା? ରାଜାଙ୍କୁ ଆଜ୍ଞା କହିଲା, ଆଜ୍ଞା କ'ଣ ପାଇଁ? ବିକଟାଳର ପ୍ରେତ ରାଜା ଆର ସମ୍ବନ୍ଧରେ ରାଜାଙ୍କୁ କହୁଛି କ'ଣ ନା, ରାଜନ, ଇଏ ପ୍ରେତ ନୁହେଁ, ଇଏ ଯୋଉ ଯାହାକୁ ଆପଣ ପ୍ରେତ ବୋଲି ଦେଖୁଛନ୍ତି, ଇଏ ଜଣେ ଧର୍ମଜ୍ଞ, ସତରେ ଧର୍ମଜ୍ଞ, କିନ୍ତୁ ଆର ଗୋଟିଏ କାରଣ ପାଇଁ ଆଜି ସେ ପ୍ରେତ ଯୋନିରେ ଜନ୍ମ ପାଇଛି, ଅନେକ ଯନ୍ତ୍ରଣା ପାଉଛି ଆଜ୍ଞା। କ'ଣ ତହିଁର କାରଣ ଏବେ ବୁଝାଇ କହିବି, ଆପଣଙ୍କ ମନରୁ ଯେ ସନ୍ଦେହ ନାଶିବି, ଆପଣଙ୍କ ମନରୁ ଯେ ସନ୍ଦେହ ନାଶିବି। ଧର୍ମ କାର୍ଯ୍ୟ କରି ମଧ୍ୟ ଅଛି ରତି ସୁଖ, ବହୁ କାଳ କଟାଇଣ ହୋଇଛି ବିମୁଖ। ଆଜ୍ଞା ଧର୍ମ କରନ୍ତୁ, ଏତେ ଜୋର ଧର୍ମ କରନ୍ତୁନି ଯେ କି ଆପଣଙ୍କ ପତ୍ନୀ ପ୍ରତି ଅନ୍ୟାୟ କରନ୍ତୁ। ଧର୍ମ କରୁ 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 ବାବାଜୀ ଯଦି ହେଇଗଲେ, ସନ୍ନ୍ୟାସୀ ହେଇଗଲେ, ଗୃହ ତମେ ଗୃହୀ, ଗୃହ ଭିତରେ ଅଛ, ସଂସାର ଭିତରେ ଅଛ, କିନ୍ତୁ ସଂସାର ସେବା କରୁନା, କହିଲ ଠାକୁର ଠାକୁର ଠାକୁର। ଆଜ୍ଞା ଆର ଆଜ୍ଞା ସେଇ ପରିସ୍ଥିତି ଆସି ପହଞ୍ଚିଲା, ଯୋଉ ଯାହାର ବଳରେ କି ତା କୋଳରେ ଆଜ୍ଞା ସନ୍ତାନଟିଏ ରହିଲା ନାହିଁ, ସନ୍ତାନଟିଏ ଜନ୍ମ କରିପାରିଲା ନାହିଁ ଆଜ୍ଞା। ସ୍ୱାମୀ ସ୍ତ୍ରୀର ମିଳନ ଭିତରେ ଇଏ ସ୍ତ୍ରୀ ସୁଖ, ସ୍ୱାମୀ ସୁଖ, ଏ ଯୋଉ ସୁଖ ପରମ୍ପରା, ଏ ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆଜ୍ଞା ରହିଲା ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହିଲାନି ଯେହେତୁ ଆଜ୍ଞା ସନ୍ତାନ ସନ୍ତତି ଆସିବ କୋଉଠୁ? ଯେତିକି ସମୟ ବି ସମ୍ପର୍କ ରହିଲା, ସେତିକି ସମୟ ବି ଏ ସନ୍ତାନ କାରଣ ପାଇଁ ଯଥେଷ୍ଟ ହେଇପାରିଲା ନାହିଁ। ଶେଷରେ ସବୁ ଦେବାଦେବୀଙ୍କୁ ଡାକି ଡାକି ସାରିଲା ପରେ, ସମସ୍ତ ଧର୍ମ କାର୍ଯ୍ୟ ସରିଲା ପରେ ଏ ବ୍ୟବସାୟୀଙ୍କର ମୃତ୍ୟୁ ଘଟିଗଲା ଆଜ୍ଞା। ମୃତ୍ୟୁ ଏତେବେଳେ ହେଇଗଲା ଆଜ୍ଞା, ମାତ୍ର ଏଇ ସନ୍ତାନ ସନ୍ତତି ଯଦି ଥାନ୍ତେ ତେବେ ଏଇ ବ୍ୟବସାୟର ଟିକେ ପ୍ରେତକର୍ମ କରିଥାନ୍ତେ। ମନୁଷ୍ୟ ମରିଗଲା ପରେ ତାର ଯଦି କ୍ରିୟା କାର୍ଯ୍ୟ ଆପଣ ଠିକ୍ ସେ କରିପାରୁନାହାନ୍ତି, ଆପଣ ଯେଡ଼େ ବଡ଼ ଧର୍ମଜ୍ଞ ହେଇଥାନ୍ତୁ, ଯେଡ଼େ ବଡ଼ ଜ୍ଞାନୀ ହେଇଥାନ୍ତୁ, ଆପଣଙ୍କୁ ଆଜ୍ଞା ମୁକ୍ତି ମିଳିବ ନାହିଁ, ମୁକ୍ତି ମିଳିବ ନାହିଁ। ଆପଣଙ୍କର ଇଏ ଯେଉଁ ପ୍ରେତ କର୍ମ ଅଛନ୍ତି, ମରିଗଲା ଦିନଠାରୁ 12 ଦିନ 13 ଦିନ ପର୍ଯ୍ୟନ୍ତ ଯେଉଁ କର୍ମ ଅଛି, ଯଦି ସେ କର୍ମ ଆପଣ ନ କରୁଛନ୍ତି, ଯଦି ଆପଣ ପ୍ରେତକୁ ଶାନ୍ତି ନ କରୁଛନ୍ତି, କାରଣ ଆମେ ଆପଣଙ୍କୁ କହିଛୁ ପ୍ରେତ ସବୁଦିନ ପାଇଁ ରହିବାକୁ ଚାହିଁ ତା ଘରେ, କିନ୍ତୁ ପ୍ରେତକୁ ଛଡ଼ାଯାଏ। ସେଥିପାଇଁ ଆପଣଙ୍କ 10 ଦିନ ହାଣ୍ଡି ଛଡ଼ାଯାଏ, 11 ଦିନ ଶାନ୍ତି ଉଦକ ପଡ଼େ। ଆପଣ ନିଜେ ନେଇକି ଯାଆନ୍ତି, ଆପଣ ମସିଣା ନେଇକି ଯାଆନ୍ତି, ଘରେ ମସିଣା ପଡ଼େ, ଦକ୍ଷିଣ ପଟକୁ ପଡ଼େ ଆଜ୍ଞା, ଆପଣଙ୍କର ପନିକି ପଡ଼େ, ପ୍ରେତକୁ ଛଡ଼ାନ୍ତି, ପ୍ରେତ ଯଦି ପ୍ରେତ ଘଟ ବିସର୍ଜନ ହୁଏ। ଇଏ ଯେଉଁ ପ୍ରେତ କର୍ମ ରହିଛି, ପ୍ରେତକୁ ଶାନ୍ତି, କାରଣ ଇଏ ଜୀବଟା ଯିଏ ଯିଏ ମୋହ ମାୟାରେ ମାତିଥିଲା, ଅନେକ ଦିନ ଧରିକି ଆନନ୍ଦ କରୁଥିଲା, ମୋର ମୋର ବୋଲି ଚିତ୍କାର କରୁଥିଲା, ତାକୁ ନିଶ୍ଚିତ ଯିବାକୁ ପଡ଼ିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା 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 ହେଲେ ବି ମରଇ। ବାବୁରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତେଣୁ ମର୍ତ୍ତ୍ୟମଣ୍ଡଳ ଦେହ ବହିଛ ମାନେ ଦେବତା ହେଲେ ବି ମରିବ, ସିଏ ବି ତା ଜାଗାକୁ ଯିବ। ଯଦି ପ୍ରେତ କର୍ମ ନ ହୁଏ, ସେ ଜାଗାରେ ସେ ପଡ଼ିକି ରୁହେ, ତାକୁ ଆଉ କୌଣସି ଯୋନିରେ ଭାଗ ଦିଆଯିବନି। ତାକୁ ପୁଣ୍ୟ କରିଥିଲା, ସ୍ୱର୍ଗ ଭୋଗିଥାନ୍ତା, ବୈକୁଣ୍ଠ ଭୋଗିଥାନ୍ତା, ଯେହେତୁ ପ୍ରେତ କର୍ମ ହେଲା ନାହିଁ, ତେବେ ସେଇ କାରଣରୁ ଆଜ୍ଞା ତାକୁ ଇଏ କଲା ଅଶରୀରୀ ହେଇକିନି କୋଉଠି ବୁଲିଲା ନା ବଣ ଜଙ୍ଗଲରେ ବୁଲିଲା। ଚାହୁଁଥିବ ଫଳ, ଫଳକୁ ଛୁଇଁବାକୁ ବେଳକୁ ଫଳ ଦେଖାଉଥିବ, କ୍ଷୁଧା ତୃଷାରେ ଘୁରି ବୁଲିବ, ଘୁରି ବୁଲିବ, ଯେ ପର୍ଯ୍ୟନ୍ତ ତାର ଆତ୍ମା ଶାନ୍ତି ନ ହେଇଛି, ତାର କ୍ରିୟା କାର୍ଯ୍ୟ ଠିକ ନ ହେଇଛି। ଏ ରାଜା ପାଖରେ ଭିକ୍ଷା ମାଗୁଛି, ରାଜନ ଆପଣ ଯଦି ଦୟା କରିବେ ଇଏ ପ୍ରେତ ଯୋନିରୁ ମୁକ୍ତ ପାଇବ, ମୁକ୍ତ ପାଇବ, ମୁକ୍ତ ପାଇବ।